ରାତି ହେଲେ ରାଜଧାନୀରେ ବଢୁଛି ବୁଲା କୁକୁରଙ୍କ ଆତଙ୍କ। ବୁଲା କୁକୁରଙ୍କ ପାଇଁ ରାତି 10ଟା 11ଟା ପରେ ରାଜଧାନୀରେ ଯିବା ଆସିବା କରିବା କଷ୍ଟକର ହୋଇପଡୁଛି। ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳି କନ୍ଦି ଯାଏ ସବୁଠି ବୁଲା କୁକୁରଙ୍କ ଆତଙ୍କ ଦେଖିବାକୁ ମିଳୁଛି, ଯାହାଫଳରେ ରାଜଧାନୀ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କେବଳ ଗୋଟିଏ ଦିନର ସମସ୍ୟା ନୁହେଁ, ଏମିତି ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ବୁଲା କୁକୁରଙ୍କ ପାଇଁ ଅଧିକ ଦୁର୍ଘଟଣା ଘଟୁଛି ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ବିଏମ୍ସି ଏସବୁ ଦେଖି ବି ଚୁପ୍ ରହୁଛି। ପୂର୍ବରୁ ବିଏମ୍ସି ପକ୍ଷରୁ କିଛି ବୁଲା କୁକୁରଙ୍କୁ ଉଠାଯାଉଥିଲା, କିନ୍ତୁ ଏବେ ପୁରା ବନ୍ଦ ହୋଇଯାଇଛି। ଆଉ ଯାହାଫଳରେ ଏବେ ପ୍ରବଳ ବୁଲା କୁକୁର ରାଜଧାନୀରେ ରାତିରେ ବୁଲୁଛନ୍ତି।
ରାତିରେ ରାଜଧାନୀରେ ବୁଲା କୁକୁରଙ୍କ ଆତଙ୍କ ପ୍ରବଳ ମାତ୍ରାରେ ବଢ଼ିଲାନି। ଆଜି ଆମେ ରାଜଧାନୀ ବାସିନ୍ଦାଙ୍କ ସହିତ ସିଧାସଳଖ କଥା ହେବା ଯେ ରାତିରେ ରାଜଧାନୀରେ କେମିତି କୁକୁରମାନଙ୍କ ଆତଙ୍କ ଧୀରେ ଧୀରେ ବଢ଼ୁଛି। କାରଣ ଯଦି ଆପଣ ରାଜଧାନୀରେ ରହୁଛନ୍ତି ତେବେ ଜାଣିଥିବେ, ରାତି 10ଟା 11ଟା ପରେ ଆପଣ ବାଇକ୍ ନେଇ ଯାଆନ୍ତୁ କି କାର୍ ନେଇ ଯାଆନ୍ତୁ, କୁକୁର ସିଧାସଳଖ ଆପଣଙ୍କ ଗାଡ଼ି ଆଗକୁ ଲମ୍ଫ ମାରୁଛନ୍ତି। ଏବଂ ଏହା ସହିତ ଗାଡ଼ି ଆଗକୁ ଆସିବା ସହିତ ଯଦି ଏକା ଯାଉଛନ୍ତି ତାହେଲେ ଆପଣ ରାଜଧାନୀ ରାତି 11ଟା 12ଟା ପରେ ଆଉ ଯାଇପାରିବେ ନାହିଁ। ଏତେ ମାତ୍ରାରେ କୁକୁରଙ୍କ ଆତଙ୍କ ରାଜଧାନୀରେ ଦେଖିବା ପାଇଁ ମିଳିଛି। ତେବେ ଆମ ସହିତ କିଛି ରାଜଧାନୀ ବାସିନ୍ଦା ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଏ ଯେଉଁ ରାଜଧାନୀରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ୟାଙ୍କର ଉତ୍ପାତ କେତେ ବର୍ତ୍ତମାନ ବଢ଼ିଲାଣି?
ବହୁତ ଆଜ୍ଞା ବଢ଼ିଲାଣି। ଇଏ ଆଜ୍ଞା ରାତି 10:30 11ଟା ପୂର୍ବରୁ ବହୁତ ଗୋଡ଼ାଗୋଡ଼ି କରୁଛନ୍ତି, ଗାଡ଼ି ଆଗକୁ ପଶି ଯାଉଛନ୍ତି, ବହୁତ ବି ଆକ୍ସିଡେଣ୍ଟ ଆଜ୍ଞା ହେଉଛି ଏଠି। ଆଉ ଏକୁଟିଆ ଦେଖିଲେ ଝାମ୍ପି ଆଡ଼େ ଗୋଡ଼େଇବାକୁ ଖାଇ କାମୁଡ଼ି ଦେବାକୁ ଏମିତି ହେଉଛନ୍ତି ବହୁତ ଆଜ୍ଞା। ବିଏମ୍ସି ହେଲା ଯଦି ଅନୁରୋଧ କରି ବିଏମ୍ସି ହେଲା ଉଠା ଉଠି କରନ୍ତେ, କିଛି ଅସୁବିଧା ଆଜ୍ଞା ଆଉ ହୁଅନ୍ତା ନାହିଁ ଆଜ୍ଞା।
ମୁଁ ତ ଡେଲି ତ ହଇରାଣ ହେଉଛି। ଡେଲି 12ଟା 11ଟା 12ଟାରେ ଯାଉଛି, ଡେଲି ଡେଲି ହଇରାଣ କରୁଛି, ପଛରେ ଦୌଡ଼ଉଛନ୍ତି କୁକୁର ସବୁ।
ବୁଲା କୁକୁର ପାଇଁ ହନ୍ତସନ୍ତ ହେଇଯାଉଛନ୍ତି।
ଅବସ୍ଥା ହେଇକି ଯାଉଛୁ, ଆଉ କ'ଣ କରିବେ?
କ'ଣ କହିବେ?
ବିଏମ୍ସି ବାଲା ତ ଉଠଉନାହାନ୍ତି, ଆମେ ହଇରାଣ ଅବସ୍ଥା ହେଉଛୁ ଆଉ।
ଏ ଯେଉଁ ବିପଦ ଗୋଟେ ରହିଛି, ରାତିରେ ଯେତେବେଳେ ଏକା ରାଜଧାନୀ ଯାଉଛନ୍ତି ସେତେବେଳେ, ତା ସହିତ ପୁଣି ଯେତେବେଳେ ଗାଡ଼ି ମଟର ନେଇକି ଯାଉଛନ୍ତି, ପୁରା ବହୁତ ବିପଦ ରହିଛି। ଚୋରମାନଙ୍କ ଠାରୁ ରାଜଧାନୀରେ କୁକୁରମାନଙ୍କ ଆତଙ୍କ ବଢ଼ିଲାଣି।
ଆଜ୍ଞା, କୁକୁର ତ ଆମେ 12ଟା 1 ବେଳେ ଆମେ ଯାଉଛୁ, ଦୋକାନ ଫୋକାନ ବନ୍ଦ ବାନ୍ଦ କରିକି, ଆମ ପଛପଟେ ତ ଦୌଡ଼ଉଛନ୍ତି, ଆଉ ସ୍ପିଡ଼ କରିକି ଗଲାବେଳକୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି।
ଆଜ୍ଞା, ବିଏମ୍ସି ତାକୁ ନେବା ଦରକାର। ବିଏମ୍ସି ନେଇକି କରିବା କଥା। ବୁଲା କୁକୁର ଆଉ ପବ୍ଲିକ ଲୋକ ତ କରିବେନି କିଛି ନା, ବିଏମ୍ସିର ସେଇଟା କାମ। ବିଏମ୍ସି କଲେ।
କେତେ କେତେ ବର୍ତ୍ତମାନ ବୁଲା କୁକୁର ଆପଣ ଦେଖୁଛନ୍ତି?
ବହୁତ, ସିଆରପିରୁ ଭିତରେ ବହୁତ କୁକୁର ହେଇଗଲେଣି। ଷ୍ଟୁଆର୍ଟ ଡିଏଭି ଭିତରେ ବହୁତ କୁକୁର ବୁଲୁଛନ୍ତି।
ଆକ୍ସିଡେଣ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି।
ହଁ, ଆକ୍ସିଡେଣ୍ଟ ବଢ଼ୁଛି ତ, ପ୍ରାୟ ପଡ଼ୁଛନ୍ତି, ଆମେ ଦେଖୁଛୁ। ଆଉ ଭଟକିନି ଗୋଡ଼େଇକି ଆଇଲା ବେଳକୁ ଇଏ ଗାଡ଼ି ଉଡ଼େଇ ନେଲା ବେଳକୁ ମାଡ଼ ହେଇଯାଉଛି ଆଉ।
ରାଜଧାନୀରେ ଏକା ରାତି 10 11ଟା ପରେ କେହି ବୁଲି ପାରିବେ ନାହିଁ।
ନା, ବହୁତ କଷ୍ଟ, ମାନେ ଡରି ମରି ଯିବାକୁ ପଡ଼ୁଛି ଆଉ।
କହିପାରିବା ଚୋର ଠାରୁ ବର୍ତ୍ତମାନ ରାଜଧାନୀରେ କୁକୁର
ପଡ଼ୁଛନ୍ତି ଆଉ ମଦ ଖାଇକି ଗାଡ଼ି ଗଲାବେଳକୁ ପଡ଼ିଯାଉଛନ୍ତି ଆଉ।
କୁକୁର ଠାରୁ ବର୍ତ୍ତମାନ, ଚୋରମାନଙ୍କ ଠାରୁ ବର୍ତ୍ତମାନ କୁକୁରମାନଙ୍କର
ତ ବଢ଼ିଯାଇଛି ଆଉ ବହୁତ ଆଉ।
ରାଜଧାନୀ ସ୍ମାର୍ଟ ସିଟି ଯେତେବେଳେ ନାଁ ହେଉଛି, ସ୍ମାର୍ଟ ସିଟିର ପରିଚୟ ନେଇ ଆମେ ବଞ୍ଚୁଛୁ, ସ୍ମାର୍ଟ ସିଟିରେ ଇଏ କି ଅବିକଳ ରୂପ?
ଏ ବିଏମ୍ସି ବାଲା ବୁଝିବା କଥା, ବୁଝୁନାହାନ୍ତି କିଛି ଆଉ। ବୁଝିଲେ ଟିକେ ଭଲ ହୁଅନ୍ତା ଆଉ।
କ'ଣ କହିବେ ବିଏମ୍ସି ଗାଁ ମାଧ୍ୟମରେ?
ବିଏମ୍ସି ଆମେ କହୁଛୁ, ଏଇ ଯେଉଁ ବୁଲା କୁକୁର ଅଛନ୍ତି ତାଙ୍କୁ ନେଇକି ଇଏ ଉଠେଇକି ନେଇକି ତାକୁ ଯାହା କ'ଣ କରିବେ ସେମାନେ ନେଇକି ଆଉ।
ଏ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ଯେଉଁ ବୁଲା କୁକୁରମାନେ ରାଜଧାନୀରେ ରହୁଛନ୍ତି ସେମାନଙ୍କୁ ବିଏମ୍ସି ତୁରନ୍ତ ନେଉ ଏବଂ ସେମାନଙ୍କୁ ନେଇସାରିବା ପରେ ସେମାନଙ୍କର ସ୍ଥାୟିତ୍ୱ କରନ୍ତୁ। କାରଣ ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା ଏତେ ବଢ଼ିଗଲାଣି, ବର୍ତ୍ତମାନ ମଧ୍ୟ ଆପଣମାନେ ଶବ୍ଦ ଶୁଣିପାରୁଥିବେ ଯେଉଁଭଳି ଭାବରେ କୁକୁରମାନେ ଭୁକୁଛନ୍ତି। ଏ ଶବ୍ଦ ହିଁ କହୁଛି ଯେ କି ରାଜଧାନୀରେ କେଉଁ ପରିମାଣରେ ବୁଲା କୁକୁରମାନଙ୍କର ସଂଖ୍ୟା ବଢ଼ୁଛି। ଏ ସଂଖ୍ୟା ବଢ଼ିବା ଦ୍ୱାରା ରାଜଧାନୀବାସୀ ରାତିରେ ଯାତାୟାତରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଖବର ବାଜିଲା ପରେ ବିଏମ୍ସି ଏନେଇ କେବେ ପଦକ୍ଷେପ ନେଉଛି ତାହା ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।